ଗଣପର୍ବ ରଜ ପର୍ବ। ଆଉ ଏ ରଜ ପର୍ବ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଏ ରଜ ପର୍ବ ପାଳନ କରାଯାଏ। ଆଉ ଏ ପର୍ବଟାକୁ ବିଶେଷ କରି କୁଆଁରୀ ଝିଅମାନେ ପାଳନ କରିଥାନ୍ତି। ଆଉ ଗାଁ ଗହଳିରେ ତ ତାସ ଖେଳ, ଲୁଡୁ ଖେଳ, କବାଡ଼ି ଖେଳ, ଏମିତି ଦୁନିଆ ପ୍ରକାର ଖେଳ ଖେଳାଯାଏ। ଆଉ ଗାଁ ଗହଳିରେ ପିଠା ମିଠା ଆଉ ପଣସ ଆମ୍ବରେ ମହକୁଥାଏ। ସେହିପରି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଛୁ ପାନ୍ଥ ନିବାସଠାରେ। ଆଉ ପାନ୍ଥ ନିବାସରେ ଚାଲିଛି ଦୋଳି ଖେଳ। ଆଉ ଏଠି ଝିଅମାନେ ଦୋଳି ଖେଳରେ ବହୁତ ଖୁସି ମନାଉଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କଠାରୁ କିଛି ତାଙ୍କର ରଜ ବିଷୟରେ କିଛି କଥା।
ସମସ୍ତଙ୍କୁ ଶୁଭକାମନା। ମୁଁ ନିହାରିକା ଆଜି ପହିଲି ରଜର ସମସ୍ତଙ୍କୁ ରଜ ଉପଲକ୍ଷେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ତ ଆଜି ଆସିଛି ପାନ୍ଥ ନିବାସକୁ ଦୋଳି ଖେଳିବାକୁ, ପିଠା ଖାଇବାକୁ ଆଉ ପାନ, ଯେଉଁଟାକି ସବୁ ବର୍ଷ ମୁଁ ହିଁ କରେ। ଆଉ ମୁଁ ସମ୍ବଲପୁରରୁ ଏଠିକି ଆସିଛି, ନିଜ ଘରେ ତ କିଛି କରିପାରିନି, କିନ୍ତୁ ଆଜି ପାନ୍ଥ ନିବାସରେ ବହୁତ କିଛି ଦେଖିବାକୁ ମିଳୁଛି ଏଇସବୁ ଜିନିଷ ଯେଉଁଟାକି ମୁଁ କରି ଆସିଛି। ଆଉ ମୁଁ ବି ନିଜେ ଗୋଟେ ବହୁତ କଷ୍ଟ୍ୟୁମରେ ଆଜି ରଜରେ ବି ବହୁତ ସଜବାଜ ହୁଏ। ଆଜି ଗୋଟେ ସମ୍ବଲପୁରୀ କଷ୍ଟ୍ୟୁମରେ ବି ମୁଁ ସଜବାଜ ହେଇଛି ଆଉ ଆସିଛି ଦୋଳି ଖେଳିବାକୁ। ପିଠା ତ ଖାଇସାରିଲିଣି, ପାନ ବି ଖାଇସାରିଛି, ଆଉ ଏବେ ଆସିଛି ଦୋଳି ଖେଳିବାକୁ।
ଆଚ୍ଛା, କ'ଣ ଏ ରଜ ପର୍ବ କେତେ ଦିନ ପାଳନ କରାଯାଏ?
ରଜ ପର୍ବ ଆମ ଓଡ଼ିଶାରେ ବିଶେଷ କରି 3 ଦିନ ପାଳନ କରାଯାଏ। ଆଉ ପହିଲି ରଜ, ଆଉ ରଜ ସଂକ୍ରାନ୍ତି, ଆଉ ଭୂଇଁ ଦହନ। ତ ଏଇ ଆଜି ହେଉଛି ପ୍ରଥମ ଦିନ, ଯେଉଁଟାକି ଆମେ ପହିଲି ରଜ ବୋଲି କହୁଛୁ, ବା ଆଉ କେତେ ଦିନ ଆମେ ତାକୁ ସଜବାଜ ବି କହୁଛୁ। ଆଉ
କ'ଣ ଆପଣ ନାଁ କ'ଣ?
ଦୀପାଲି ଗନ୍ତାୟତ।
ଆଜି ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ରଜ ସେଲିବ୍ରେସନ ବହୁତ ସୁନ୍ଦର ହେଇଛି ସବୁ ଜିନିଷ।
ହଁ, ରଜ କେତେ ଦିନ ପାଳନ କରାଯାଏ?
3 ଦିନ।
ଆଉ ଠିକ୍ ଅଛି।
Happy Raja to everyone.
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହରପ୍ରିୟା ଗନ୍ତାୟତ।
ଆଜି ପହିଲି ରଜ, ଆଉ କ'ଣ ଆପଣ ରଜ ବୁଲିବାକୁ ଆସିଛନ୍ତି ଭୁବନେଶ୍ୱର ପାନ୍ଥ ନିବାସକୁ, କ'ଣ କୁହନ୍ତୁ ସେ ବିଷୟରେ।
ଆଜି 3 ଦିନ ଆମ ନାରୀମାନଙ୍କୁ ଟିକେ ଫାଙ୍କା ମିଳିଥାଏ, ସଜବାଜ ହେଇଥାଉ, ପିଠା ତିଆରି କରିଥାଉ, ରଜପାନ ଖାଇ ଲାଇଫଟାକୁ ଆଜି ଏନ୍ଜୟ କରୁ।
ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଦିଶୁଥିବ ଜକ ଜକ, ସଜନୀଲ ଦିଶୁଥିବ ଜକ ଜକ। ଦୋଳି ଖେଳୁଥିଲି ଝାଙ୍କି, ଗଭାରୁ ଛିଡ଼ିଲା ସୁନା କେତକି, ସୁନା କେତକି ଦିଅର ମୋ ଦେଲେ ଛିଙ୍କି, ସଜନୀଲ ଦିଅର ମୋ ଦେଲେ ଛିଙ୍କି। ଦୋଳି ଦୋଳିରୁ ଛିଡ଼ିଲା ନଈ, ବୋଇତରେ ଗଲେ ସପତ ଭାଇ, ସପତ ଭାଇ ଲବଣେ କାନ୍ଦେ ତପୋଇ, ସଜନୀ ଲବଣେ କାନ୍ଦେ ତପୋଇ। ମଦରଙ୍ଗା ଶାଗରାଇ ପଖାଳ ଭାତକୁ ଶୁଖୁଆ ଭଜା, ଶୁଖୁଆ ଭଜା ଲୋ ନରସିଂହପୁର ଦହି, ସଜନୀଲ ନରସିଂହପୁର ଦହି। ଦୋଳି ଖେଳୁଥିଲି ବସି, ମଝିଆ ଦିଅର ଦେଲେ ତ ହସି, ଦେଲେ ତ ହସି, ଦୋଳିରୁ ପଡ଼ିଲି ଖସି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।